To my channel Odia ଝିଅ ମାନବୀ ଗୁନୁ। ତ ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହାକି ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ, ଯାହାକି ହେଉଛି ଦହି ପାଚେଡ଼ି। ତ ଆକୁ ଆପଣ ଯେହେତୁ ଏବେ ଗରମ ଦିନ ଆସୁଛି, ବନେଇକି ଖାଇ ବି ପାରିବେ, ଛୋଟ ପିଲାଙ୍କୁ ଦେଇ ବି ପାରିବେ ଖାଇବା ପାଇଁ। ତା ସହିତ ଯେକୌଣସି ପୂଜା ପର୍ବ, ଯେମିତିକି ମହାଶିବରାତ୍ରି କିମ୍ବା ସାବିତ୍ରୀ ବ୍ରତରେ ଆପଣ ଆରାମସେ ଘରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଦହି ପାଚେଡ଼ି ବନେଇବା ପାଇଁ ପ୍ରଥମେ ନେଇଯାଇଛି ଚିନି। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆପଣ ଯେବେ ବି ନେବେ, ଚିନିକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବେ, ତାପରେ ୟୁଜ୍ କରିବେ। ୟାପରେ ମୁଁ ନେଇଯାଇଛି ନଡ଼ିଆକୁ କୋରେଇକି। ଏଠି ନେଇଛି ମୁଁ କାକୁଡ଼ି। କାକୁଡ଼ିକୁ ମୁଁ ଗ୍ରେଟ୍ କରି ନେଇଛି। କାକୁଡ଼ିକୁ ଗ୍ରେଟ୍ କରିକି ନେବା ଦ୍ୱାରା ବହୁତ ସୁନ୍ଦର କଲର୍ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁବେ ଯଦି କାଟିକି ବି ନେଇପାରିବେ। ଏଠି ମୁଁ ନେଇଛି ଡାଳିମ୍ବ। ଏଠି ମୁଁ ନେଇଛି ଦହି। ଏଠି ମୁଁ ନେଇଛି ନର୍ମାଲ ଲୁଣ। ଏଠି ନେଇଛି ମୁଁ କଳା ଲୁଣ। ୟାପରେ ଏଠି ମୁଁ ଫ୍ରୁଟ୍ସରେ ନେଇଛି କଦଳୀ, ଏଇଟା ନେଇଛି ପିଜୁଳି, ଏଇଟା ନେଇଛି କଳା ଅଙ୍ଗୁର, ଏଇଟା ନେଇଛି ଷ୍ଟ୍ରବେରୀ, ଏଇଟା ମୁଁ ନେଇଛି ଆପଲ୍। ଆପଲ୍ର ମୁଁ ଚୋପା କାଟିକି ରଖିକି ହିଁ କାଟିଛି, କାହିଁକି ଚୋପା ରଖିବା ଦ୍ୱାରା ବହୁତ ଭଲ ସୁନ୍ଦର କଲର୍ ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ତ ସେଥିଲାଗି। ଆଉ କଦଳୀ ଆଉ ଆପଲ୍ ଯେତେବେଳେ ଆପଣ କାଟିବେ ତ ପଛରେ ହିଁ କାଟିବେ, ଯେତେବେଳେ ବନେଇବେ ସେତେବେଳେ ହିଁ କାଟିବେ, ଆଗୁଆ କାଟିବେ ନାହିଁ। ତାପରେ ଏଇଠି ମୁଁ ନେଇଯାଇଛି ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ। ଏଇଠି ମୁଁ ନେଇଛି ଜିରା ଲଙ୍କା ଗୁଣ୍ଡ। ଆକୁ ଭାଜିକି ନେବେ ଆଉ ବଢ଼ିଆ ବାସ୍ନା ଆସିବ, ସେଥିଲାଗି। ଏଇଠି ମୁଁ ନେଇଛି କିଛି ଧନିଆ ପତ୍ର। ଏଠି ନେଇଛି ମୁଁ ଗୁଜୁରାତିକୁ କୁଟିକି ନେଇଯାଇଛି। ୟାପରେ ମୁଁ କିଛି ଅଦାକୁ ଗ୍ରେଟ୍ କରି ନେଇଯାଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତାପରେ ମୁଁ ଏଇଠି ଆଡ଼୍ କରିନେଉଛି ଦହି। ଦହି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ହିଁ ୟୁଜ୍ କରିବେ। ଆପଣ ଯଦି ଚାହିଁବେ ଅଧିକ ବନେଇବା ପାଇଁ ତ ଅଧିକ ୟୁଜ୍ କରିବେ, ଯଦି କମ୍ ଚାହିଁବେ କମ୍ ୟୁଜ୍ ବି କରିପାରିବେ। ତ ଦହି ନେଲା ପରେ ମୁଁ ଆକୁ ଭଲ ଭାବରେ କ୍ରିମ୍ ହେଲା ପର୍ଯ୍ୟନ୍ତ ଫେଣ୍ଟି ନେଉଛି। ଆଉ ଦହିଟାକୁ ଆପଣ ଯେତେ ଫେଣ୍ଟିବେ ଏତେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଇଠି କ୍ରିମ୍ ଟାଇପ୍ର ଦେଖାଗଲାଣି। ୟା ପରେ ମୁଁ ଏଠି ଆଡ଼୍ କରି ନେଉଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିକୁ। ଦହିର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଚିନି ୟୁଜ୍ କରିବେ। ୟାପରେ ଏଇଠି ମୁଁ ଆଡ଼୍ କରିନେଉଛି ନର୍ମାଲ୍ ଲୁଣ। ଦହିର କ୍ୱାଣ୍ଟିଟି ଅନୁସାରେ ମୁଁ ନର୍ମାଲ୍ ଲୁଣ ଆଡ଼୍ କରିନେଉଛି। ତାପରେ ମୁଁ ଏଠି ଆଡ଼୍ କରିନେଉଛି କଳା ଲୁଣ। କଳା ଲୁଣ ଆଡ଼୍ କରିବା ଦ୍ୱାରା ବାସ୍ନା ଆଉ ଖାଇଲା ବେଳେ ତା ଟେଷ୍ଟଟା ବହୁତ ଆସିଥାଏ ବଢ଼ିଆ, ତ ସେଥିଲାଗି। ତାପରେ ମୁଁ ଭଲ ଭାବରେ ତାକୁ ଫେଣ୍ଟି ନେଉଛି, ଯେମିତି ଚିନି ଆଉ ଲୁଣ ଭଲ ଭାବରେ ଦହି ସହିତ ଫେଣ୍ଟି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଚିନି ଆଉ ଲୁଣ ଆଉ ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି ଆଉ ଭଲ ଭାବରେ ଇଏ ମିଶି ସାରିଛି। ମିଶି ସାରିଯିବା ପରେ ମୁଁ ଏବେ ଆଡ଼୍ କରିନେଉଛି ଗ୍ରେଟ୍ କରି ରଖିଥିବା ଅଦା। ଏହାପରେ ମୁଁ ଅଧା ଚାମଚ ଏଠି ଆଡ଼୍ କରିନେଉଛି ଜିରା ଲଙ୍କା ଗୁଣ୍ଡ। ଏଠି ଅଧା ଚାମଚ ମୁଁ ଆଡ଼୍ କରିନେଉଛି ଗୋଲମରିଚ ଗୁଣ୍ଡ। ଏହାପରେ ମୁଁ ଆଡ଼୍ କରିନେଉଛି ଗୁଜୁରାତି। ଗୁଜୁରାତି ଆଡ଼୍ କରିବା ବଢ଼ିଆ ବାସ୍ନା ଆସିଥାଏ। ତାପରେ ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କଲା ପରେ ମୁଁ ଆଡ଼୍ କରିନେଉଛି ଗ୍ରେଟ୍ କରି ରଖିଥିବା କାକୁଡ଼ି। ଏହାପରେ ମୁଁ ଆଡ଼୍ କରିନେଉଛି ନଡ଼ିଆ। ତାପରେ ମୁଁ ଆଡ଼୍ କରିନେଉଛି ଡାଳିମ୍ବ। ତାପରେ ରଖିଥିବା ଫ୍ରୁଟ୍ସରେ ଯେମିତିକି ଆପଲ୍ ଆଉ କଦଳୀ ଆଉ ପିଜୁଳି, ତାପରେ ଷ୍ଟ୍ରବେରୀ, ତାପରେ ଅଙ୍ଗୁର। ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ କଲର୍ ଅଙ୍ଗୁର ଥାଏ ତ ଆପଣମାନେ ବି ୟୁଜ୍ କରିପାରିବେ। ମୋ ପାଖରେ ତ ନଥିଲା, ସେଥିଲାଗି ମୋ ପାଖରେ ବ୍ଲାକ୍ କଲର୍ ଥିଲା, ସେଥିଲାଗି ମୁଁ ବ୍ଲାକ୍ କଲର୍ ୟୁଜ୍ କରିଛି। ତ ଆପଣମାନଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଥାଏ ଆପଣମାନେ ୟୁଜ୍ କରିପାରିବେ। ଯଦି ଫ୍ରୁଟ୍ସ ବି ବେଶୀ କିଛି ନାହିଁ ତ ଆପଣ କଦଳୀ, ନଡ଼ିଆ ଆଉ କାକୁଡ଼ିରେ ବି ବନେଇକି ଖାଇପାରିବେ। ଓ ହଁ ଫ୍ରେଣ୍ଡ, ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି। ଏଇଟା ଆପଣ ଯେତେବେଳେ ବନେଇବେ, ଆପଣ କୌଣସି ଫ୍ରୁଟ୍ସ କି ସ୍କିପ୍ କରିଦେଇପାରିବେ, ହେଲେ ଆପଣ କଳା ଲୁଣ ଆଉ ଅଦା ଆଉ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ହେଲା ଜିରା ଲଙ୍କା ଗୁଣ୍ଡକୁ କେବେ ସ୍କିପ୍ କରିବେନି। ଆକୁ ସ୍କିପ୍ କରିଦେଲେ ୟାର ଟେଷ୍ଟଟା ବହୁତ ଚେଞ୍ଜ ହେଇଯାଇଥାଏ ଆଉ ଖାଇବା ପାଇଁ ବିଲକୁଲ ଟେଷ୍ଟ ଲାଗିନଥାଏ। ତ ଦେଖନ୍ତୁ, ଏଇଠି ମୋର ଏବେ ରେଡ଼ି ହେଇଗଲା ଦହି ପାଚେଡ଼ି। ତାକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏବେ ଗୋଟେ ପ୍ଲେଟ୍କୁ ରଖିନେବି। ଆପଣ ଚାହିଁବେ ଯଦି ଗୋଟେ ଛୋଟ ବାଉଲକୁ ବି ବାହାର କରିନେବେ, ବାହାର କରିକି ତାକୁ ବି ଡେକୋରେଟ୍ କରିପାରିବେ। ତ ମୁଁ ସେଇ ସେମ୍ ହିଁ ୟୁଜ୍ କରିଛି। ତ ଦେଖନ୍ତୁ, କିଛି ମୁଁ ଷ୍ଟ୍ରବେରୀ ପ୍ରଥମେ ଆଡ଼୍ କରି ନେଉଛି, ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବା ପାଇଁ। ଏହାପରେ ମୁଁ ଆଡ଼୍ କରିନେଇଛି କିଛି ଡାଳିମ୍ବର ମଞ୍ଜି। ଡାଳିମ୍ବର ମଞ୍ଜି ଆଡ଼୍ କରିବା ଦ୍ୱାରା ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁ। ତାପରେ କିଛି ଆଡ଼୍ କରିନେଉଛି କୋରା ନଡ଼ିଆ। ତାପରେ ମୁଁ ଏଇଠି ଆଉ ଅଧା ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ତାପରେ ଏଇଠି ମୁଁ ଧନିଆ ପତ୍ର ଆଉ କିଛି ଆଡ଼୍ କରିନେଉଛି। ତାପରେ ଆଉ କିଛି କୋରା ବା ଗ୍ରେଟ୍ କରି ରଖିଥିବା କାକୁଡ଼ିକି ଆଡ଼୍ କରିନେଉଛି। ଆଉ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଏଇଠି କିଛି କଳା ଅଙ୍ଗୁର ଆଉ ଷ୍ଟ୍ରବେରୀ ମୁଁ ଆଡ଼୍ କରି ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲାଣି ଆମର ଦହି ପାଚେଡ଼ିଟି। ତ ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ଥଣ୍ଡା ଦିନର କିମ୍ବା ଓଷା ବ୍ରତର ମଜା ନିଅନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଟିକେ ଖଟା ଲାଗିଥାଏ, ଟିକେ ରାଗ ଲାଗିଥାଏ, ଟିକେ ମିଠା ଲାଗିଥାଏ। ଖାଇବାର ମଜା ବିଲକୁଲ ନିଆରା ଥାଏ। ଆଉ ଯେହେତୁ ଏଇଟା ଜଗନ୍ନାଥଙ୍କର ପସନ୍ଦ, ତ ଜାଣିପାରୁଥିବେ ଆପଣମାନେ ସମସ୍ତେ କି ଏଇଟା ସମସ୍ତଙ୍କର, ସାରା ଜଗତର ହିଁ ପସନ୍ଦ ହେଇଥାଏ। ତ ଆପଣ ବି ଜରୁର ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା।
ତ ହଁ ଫ୍ରେଣ୍ଡ, ଦହି ପାଚେଡ଼ିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତା ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ନୂଆ ନୂଆ ରେସିପି ଦେଖିବେ ଆଉ ଆପଣମାନେ ଘରେ ବନେଇବେ, ଟ୍ରାଏ କରିବେ, ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ସେୟାର ବି କରିବେ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।